ଚତୁର୍ଥ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ବଡ଼ଚଣାରେ ଜୋରଦାର କ୍ୟାମ୍ପେନିଂ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ଆମ ସହିତ ଅଛନ୍ତି ବଡ଼ଚଣା ବିଜେଡି ବିଧାୟକ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ। ଅମର ବାବୁ, ଆପଣ କଳିଙ୍ଗ ଟିଭି ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି ଆପଣ ପ୍ରଚାର କିଭଳି ଭାବରେ?
ଆପଣ ଦେଖୁଛନ୍ତି ପ୍ରଚାର କିଭଳି ଭାବରେ ଅଛି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ସବୁ ଥର ଅପେକ୍ଷା ଏ ଯେଉଁ ବ୍ୟବଧାନର ମାର୍ଜିନ୍ ବହୁତ ବଢ଼ିବ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହେଇଗଲାଣି ଏବଂ ବର୍ତ୍ତମାନ ସେଥିରେ ସାମିଲ ହେବ, ସେଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ।
ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଯୁବକମାନେ ଆପଣଙ୍କ ସହିତ ଅଛନ୍ତି, ମହିଳାମାନେ ଅଛନ୍ତି?
ମୁଁ ଅନେକ ସମୟରେ ଗୁଡ଼ିଏ ସମସ୍ୟାକୁ ସମାଧାନ ହେଇଛି। ପିଇବା ପାଣିର ଗୋଟିଏ ସମସ୍ୟା ଥିଲା, ତାକୁ ଆମେ ପୂରଣ କରିବା ପାଇଁ ଯାଉଛୁ। 352 କୋଟି ଟଙ୍କାର ବୃହତ ପ୍ରକଳ୍ପ ହେଇଛି।
ଏଥରର ବ୍ୟବଧାନ କ'ଣ?
ବ୍ୟବଧାନ ଯାହା ହେବ ଗଣନା କରିବା କଷ୍ଟ, ବହୁ ଆଗରେ ଆମେ ଅଛୁ। ସେ ପ୍ରଚାରରେ ଅଛନ୍ତି, ପୋଷ୍ଟରରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ।